ବ୍ରହ୍ମପୁର ବଡ଼ ମେଡିକାଲରେ ବଡ଼ ଗୁମର କଥା। ଭଲ ଚିକିତ୍ସା ଏବଂ ବିନା ଟଙ୍କାରେ ଚିକିତ୍ସିତ ହେବାକୁ ରୋଗୀ ବ୍ରହ୍ମପୁର ବଡ଼ ମେଡିକାଲକୁ ଆସନ୍ତି। ହେଲେ ସେଠାରେ ଦଲାଲ କବଜାରେ ପଡ଼ି ରୋଗୀ ହଇରାଣ ହରକତ ହୋଇଥିବା ଅଭିଯୋଗ ହୋଇଥିଲା। ପରେ ଏନେଇ ବ୍ରହ୍ମପୁର ଏସ୍ପି ଦଲାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏବେ ପୁଲିସ କବଜାରେ ଦଲାଲ। କାର୍ଯ୍ୟାନୁଷ୍ଠାନ ପରେ ପୁଲିସ 7 ଜଣ ଦଲାଲଙ୍କୁ ଧରି ଫାଣ୍ଡିରେ ଅଟକ ରଖିଛି। ଖବର ଅନୁସାରେ 15 ଜଣିଆ ପୁଲିସ ଟିମ୍ ଗତକାଲି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଡାକ୍ତରଖାନାରେ ପହଞ୍ଚିଥିଲେ। ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ ପୁଲିସ କର୍ମଚାରୀମାନେ ରୋଗୀ ବିଭାଗରେ ଯାଇଥିଲେ। ଶଲ୍ୟ ଚିକିତ୍ସା ବିଭାଗରେ ଅଲ୍ଟ୍ରାସାଉଣ୍ଡ କରିବାକୁ ରୋଗୀ ବେଶରେ ଜଣେ ପୁଲିସ କର୍ମଚାରୀ ଯାଇଥିଲେ। ଏତିକି ବେଳେ ଜଣେ ଦଲାଲ ଘରୋଇ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ କରିଦେବ ବୋଲି କହି ତାଙ୍କୁ ପ୍ରଭାବିତ କରିଥିଲା। ସେହି ସମୟରେ ପୁଲିସ ସମ୍ପୃକ୍ତ ଦଲାଲକୁ କାବୁ କରିଥିଲା ବୋଲି ଜଣେ କାର୍ଯ୍ୟରତ କନେଷ୍ଟବଳ କହିଛନ୍ତି। ଏଭଳି ଏଠାରେ ବିଭିନ୍ନ ବିଭାଗରେ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ଚଢ଼ଉ କରି 7 ଜଣ ଦଲାଲକୁ ଧରାପଡ଼ିଛି ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି। ଅନ୍ୟପଟେ ଏନେଇ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ କରିଛନ୍ତି ବୋଲି ଆରକ୍ଷୀ ଅଧିକାରୀ କହିଛନ୍ତି। ପୁଲିସର ଏଭଳି ପଦକ୍ଷେପ ପାଇଁ ଏବେ ସହରବାସୀ ବେଶ୍ ଖୁସି ଅଛନ୍ତି। ଏଭଳି ଚଢ଼ଉ ଜାରି ରଖି ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବାକୁ ବ୍ରହ୍ମପୁର ସହରବାସୀ ଦାବି କରିଛନ୍ତି।
ଖବର ମିଳିଥିଲା ଯେ କିଛି ଏମ୍କେସିଜିରେ ଦଲାଲମାନେ ଲୋକମାନଙ୍କୁ ଠକୁଛନ୍ତି, ଯେଉଁଟାକି ଆମର ବ୍ରହ୍ମପୁର ଏସ୍ପି ଆମର ସାହେବଙ୍କ ପାଖକୁ ଯାଇଥିଲା ଖବର, ଯାହାକି ଆମେମାନେ ଦେଖିପାରୁଛନ୍ତି ଆପଣମାନେ, ଆମେ ଲୁଙ୍ଗି ଏମିତି ଗାଉଁଲି ବେଶରେ ଆସିଲୁ। ତ ଫାଷ୍ଟ କଥା ହେଲା, ଆମେ ଭେରିୟସ୍ ଡିପାର୍ଟମେଣ୍ଟକୁ ଯାଇଛୁ। ତ ମୁଁ ଯାଇଥିଲି, ମୋ କଥା ମୁଁ କହୁଛି, ମୁଁ ଗୋଟେ ଟିକେଟ୍ କାଉଣ୍ଟରରେ ଗଲି, ସେଇଠି ଲାଇନ୍ ଲଗେଇ ମୁଁ ଟିକେଟ୍ କଲି ଯେ ସର୍ଜରୀରେ। ତ ସର୍ଜରୀରେ ଗଲା ପରେ ଡକ୍ଟରଙ୍କୁ ମୁଁ ପ୍ରେସକ୍ରାଇବ୍ କଲେ ଯେ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ତ ମୁଁ ଗଲି ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟ, ସେଇଠି ଲାଇନ୍ ଲଗେଇଲି କେତେ ସମୟ। କେତେ ସମୟ ଯେତେବେଳେ ମୁଁ ଲାଇନ୍ ଲଗେଇଲି, ସେତେବେଳେ ଗୋଟେ ଦଲାଲ ମୋ ସାମ୍ନାରେ ଆସିଲେ, ମୋ କଣ୍ଟାକ୍ଟ ଆସିଲେ। ସେ କହିଲେ, "ଆଜ୍ଞା, କ'ଣ କରିବେ ଆପଣ?" ମୁଁ କହିଲି, "ଆଉ ସାର୍, ମୁଁ ଅଲ୍ଟ୍ରାସାଉଣ୍ଡ କରିବାର ଅଛି।" "ଆଚ୍ଛା, ଆଉ ବାହାର କରିଦେଉନାହାନ୍ତି?" ମୁଁ କହିଲି, "ଆଜ୍ଞା, ମୁଁ ସୁରାଟ ଯିବାର ଅଛି, ଆଉ ନହେଲେ ବାହାର କରିଦିଅ, ମୁଁ ଟ୍ରେନ୍ କାଲି ଅଛି, ମୁଁ କେମିତି ହେଲେ ପଳେଇବି ଆଜି।" ଆଉ "ହଉ, ଠିକ୍ ଅଛି, ଗୋଟେ କାମ କର, ଆଉ ଆସ, ବାହାର କରିଦେବା ନହେଲେ।" ମୁଁ କହିଲି, "ଆଜ୍ଞା, କେତେ ଟଙ୍କା କ'ଣ ହେବ?" "ଆସ, ମୁଁ କମ୍ କରିଦେବି, 200 ଟଙ୍କା, 200 ଟଙ୍କା କାଟିଦିଅ, ଦେଇଦେବ, ଆସ।" ମୁଁ କହିଲି, "ଆଜ୍ଞା, ଠିକ୍ ଅଛି।" ତାପରେ ମୁଁ ତାକୁ ଆଉ କିଛି କହିଲି, ମୁଁ ଧୀରେ ପଳେଇ ଆସିଲି। ତାପରେ ସେଇଠୁ ଆମ ଟିମ୍କୁ ମୁଁ ଫୋନ୍ ଫାନ୍ କଲି, ତ ଆମେ ତା ପାଖରେ ପହଞ୍ଚିକି ସେ ଦୁଇ ଜଣ ଯାକୁ ସାର୍ଙ୍କ ପାଖରେ ଆଣିଲୁ।
କିଛି ଦିନ ହେଲା ଆମର ଏମ୍କେସିଜିରୁ ଗୋଟେ ଅଭିଯୋଗ ଥିଲା, କିଛି ଦଲାଲ ମାନେ ଏମ୍କେସିଜି ଭିତରେ ଯାଇକି ପେସେଣ୍ଟସ୍ ଯେଉଁମାନେ ଗାଁ ସାଇଡ଼ରୁ ଆସୁଛନ୍ତି, ସେମାନଙ୍କୁ ଲ୍ୟାବ୍ ଟେଷ୍ଟ ଆଉ ଯେଉଁ radiology test, x-ray, ultrascan, CT ଏସବୁ କରିବା ପାଇଁ ଆଉ କିଛି ବିଶେଷ ଟେଷ୍ଟ, ଯେଉଁ ବିଶେଷ କରି ସର୍ଜରୀ ୟା ଆଉ କିଛି ବିଶେଷ ମେଡ଼ିସିନ ଟ୍ରିଟମେଣ୍ଟ ଏସବୁ ପାଇଁ ସେମାନଙ୍କୁ ଟୋକିକି ଏଠିରୁ ବାହାର ନେଇଯାଉଛନ୍ତି କମିଶନ ପାଇଁ। ଏସବୁ ଦଲାଲି ପାଇଁ ଯେଉଁମାନେ ଇନୋସେଣ୍ଟ ଲୋକ, ଯେଉଁ ଫ୍ରିରେ ମାଗଣାରେ ଯେଉଁ ଟ୍ରିଟମେଣ୍ଟ ପାଇବା କଥା, ତାଙ୍କ ପାଇଁ ଚିଟିଂ ହେଉଛି ଆଉ ତାଙ୍କଠୁ ଟଙ୍କା ମଧ୍ୟ ଚିଟିଂ କରାହେଉଛି, ସେମିତି ଅଭିଯୋଗ ଥିଲା।
ଗଞ୍ଜାମ ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।